ଶୀତଦିନେ ଜଳକଷ୍ଟ, ନାଳ ପାଣି ଭରସାରେ ଗାଁ ଲୋକେ। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତର ଗାଦବାଗୁଡ଼ା ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ସମ୍ବାଦରେ ଖବର ପ୍ରକାଶିତ ପରେ ପ୍ରଶାସନ ପକ୍ଷରୁ ଗୋଟିଏ ନଳକୂପ ଖୋଳାଗଲା, ଯାହା ଗତ 3 ମାସ ହେଲାଣି ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ଏହାର ମରାମତି ହୋଇପାରୁନି। ତେଣୁ ବାଧ୍ୟ ହୋଇ ପାହାଡ଼ି ସୁକନାଳ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକ।
ବର୍ଷା କି ଖରା ମାସେ ମିଶା କେତେ ଯିବା, ସାନ ଲୋକମାନେ 4 କିଲୋମିଟର ବାଟ ହିଣ୍ଡି ନ ପାରଲାଇନି। ଆରେ ଚାଲି ଚାଲି ଯାଇକରି ମିଶା ସେଠି କାଇଟା କରବା? ସେ ଲୋକମାନେ ତ ଯାଇ ତ ନା ପାରଲାଇନି। ଆର୍ ଏଟା ବନ ଭିତରେ କେମତ କରି ଯିବା? ସାନ ସାନ ଟୋକି ପିଲା, କେବେ ବାଘ ତ କେବେ ବାଲୁ ତ ରହିସି ବାଟେ ଘାଟେ।
କେତେ ଲୋକ ଆମର କନ୍ଦଗୁଡ଼ାକୁ ଆମର ଗାଧୁଆଗୁଡ଼ା ପାଣି ଅସୁବିଧା। ପାଣି ନଦୀ ପାଣି ଆଣିକରି ପିଇଲୁନି, ସେଥିରେ ପାଣି ଆଣି ଖାଇଲେ ସରି ବେମାର ଦାରସି, ପାଣି ଅସୁବିଧା। ଆରି ପାଣି ସେ ନଦୀର ପାଣି ମିଶା ପିଇବୁ ବୋଇଲେ ଆଣ୍ଠି ଯାଇସି ଏବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉପାନ୍ତ ଗାଁକୁ ବିକାଶ କେବେ? ଗାଦବାଗୁଡ଼ା ଓ କନ୍ଧଗୁଡ଼ା ଗାଁକୁ ପାଦଚଲା ପାହାଡ଼ିଆ ରାସ୍ତା ଯାତାୟାତର ଏକମାତ୍ର ମାଧ୍ୟମ। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି 4 କିଲୋମିଟର ଦୂର ପିଚୁ ରାସ୍ତା ପର୍ଯ୍ୟନ୍ତ ନେଲେ ମିଳେ ଆମ୍ବୁଲାନ୍ସ ସୁବିଧା। ଗାଦବାଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଜଙ୍ଗଲ ରାସ୍ତା ଦେଇ ପାଖ ଗାଁରେ ଥିବା ସିରିବେଡ଼ା ଅଙ୍ଗନବାଡ଼ିକୁ ଯାଇ ପଢୁଛନ୍ତି ପିଲା। ଇଏ ସବୁ ଖରା ଓ ଶୀତ ଦିନ କଥା। ବର୍ଷା ଦିନେ ଗାଁ ଲୋକ ଜଳବନ୍ଦୀ ଜୀବନ ବିତାନ୍ତି। କୋଟପାଡ଼ ବିଧାୟକଙ୍କ ପ୍ରତିନିଧି କହୁଛନ୍ତି, ଅଧା ରାସ୍ତା ହୋଇଛି, ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବା ସହ ନୂଆ ନଳକୂପ ଖୋଳାଯିବ।
ଆମର ଦୁଇ ଖଣ୍ଡ ଗାଁର ପିଲା ଟୋକିମାନଙ୍କୁ ଜର ଦୁକା ହୋଇଗଲେ ସରି ନେବା ପାଇଁ ଅସୁବିଧା ହେଲାନି। ଚାରି ଚକିଆ ଗାଡ଼ି ବି ପଶିପାରିବ ନାହିଁ, ତେଣୁକରି ରାସ୍ତା ଏକା ଆମକୁ ଦିଆଯାଉ।
ପିଇବା ପାଣି ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ସେଠାରେ ଜଳସ୍ତର କମ୍ ଥିବା ଯୋଗୁଁ ପାଣି ଠିକ୍ସେ ପାଇପାରୁନାହାନ୍ତି, ନାଳ ପାଣି ପିଉଛନ୍ତି ଲୋକମାନେ। ତାର ମଧ୍ୟ ଆମେ ମାନ୍ୟବର ବିଧାୟକକୁ ମୁଁ ଜଣେଇଥିଲି, ଯଥାଶୀଘ୍ର ନୂଆ ଟ୍ୟୁବୱେଲ୍ ସେଇଠି ଖୋଳାଯିବ ଏବଂ ଲୋକମାନେ ଯଥାଶୀଘ୍ର ପାଣି ପିଇବା ପାଣି ମଧ୍ୟ ପାଇବେ।
ଏହି ଖବର ଦେଖିଲେ ଲାଗୁଛି ସରକାରଙ୍କ ବିକଶିତ ଓଡ଼ିଶା ସ୍ୱପ୍ନରେ ଉପାନ୍ତ ଗାଁ ଆସୁନି। ନହେଲେ ଯେଉଁଠି ମୌଳିକ ସୁବିଧା ପାଇଁ ନେହୁରା ହେବାକୁ ପଡୁଛି, ସେଠି ଉପାନ୍ତ ମଣିଷ ବିକାଶ କଥା କ'ଣ ବା ଚିନ୍ତା କରିବ? କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।